ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ, ଯେଉଁଟାକି ପ୍ରଥମ ଅଧ୍ୟାୟ ଆମେ କ'ଣ କରୁଥିଲେ, ରିଭିଜନ ଯେଉଁ କରୁଥିଲେ, ତାର ପାର୍ଟ 1 ଆଉ ପାର୍ଟ 2 ଆମର ସରିସାରିଛି। ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ମିଳିଯିବ ପାର୍ଟ 1 ପାର୍ଟ 2ର, ସେଠୁ ଯାଇକି ଦେଖିନିଅନ୍ତୁ। ତ ଆଜି ଆମେ ପାର୍ଟ 3ରେ ଯେତିକି କ୍ୱେଶ୍ଚନ୍ ଆମେ 21 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ କରିଥିଲେ, 22ରୁ ବାକି ତକ କ୍ୱେଶ୍ଚନ୍ ସବୁ ଆମେ ଡିସ୍କସ୍ କରିବା। ତ ଭିଡ଼ିଓକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ଯାଏ ଭିଡ଼ିଓକୁ ପୁରା ଦେଖନ୍ତୁ। ଓକେ, ଚାଲନ୍ତୁ ଆରମ୍ଭ କରିବା। 22 ନମ୍ବର ଆମର କ୍ୱେଶ୍ଚନ୍ ରହିଛି, ଗାନ୍ଧିଜୀ 1922 ଫେବୃଆରୀ 1 ତାରିଖରେ ଇଂରେଜମାନଙ୍କୁ କେଉଁ ଚେତାବନୀ ଦେଇଥିଲେ? କେଉଁ ଚେତାବନୀ ଦେଇଥିଲେ? ଆମର ଏଇଟା ଯେହେତୁ 2 ମାର୍କିଆ କ୍ୱେଶ୍ଚିନ୍, ଆମେ ଦୁଇଟା ପଏଣ୍ଟ କରୁଛୁ। ପ୍ରଥମ ପାର୍ଟ ଗୁଡ଼ାରେ ମୁଁ କହିଥିଲି କି କେମିତି ଆମର ଷ୍ଟେପ୍ ୱାଇଜ୍ ଆମକୁ ଲେଖାଯାଏ, ହଁ କି ନାହିଁ? ତ ଦେଖିବା ଦୁଇଟା ପାର୍ଟ ଆମେ କ'ଣ ଲେଖିପାରିବା ନା, 7 ଦିନ ମଧ୍ୟରେ ସମସ୍ତ ରାଜନୈତିକ ଦଳକୁ ମୁକ୍ତ କରିଦେବା ପାଇଁ, ଏବଂ ସେକେଣ୍ଡ କ'ଣ କହିଥିଲେ ନା, ଏବଂ ସମସ୍ତ ସମ୍ପାଦନ ଗୁଡ଼ିକ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ କରିବେ। ପ୍ରଥମେ ସେ ଚେତାବନୀ ଦେଇଥିଲେ, କିନ୍ତୁ ଇଂରେଜମାନେ ମାନିଲେ କି? ସେମାନେ ମାନିଲେନି। ସେଇଥି ଯୋଗୁଁ ପୁଣି କ'ଣ ହେଇଥିଲା ନା, ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ ହେଇଥିଲା। ତ ଏଇଥିରେ ତୁମର ଆଉ ଗୋଟେ କ୍ୱେଶ୍ଚିନ୍ ବି ଆସିଯାଇପାରିବ କି ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ କିଏ କରିଥିଲେ ଏବଂ କ'ଣ ପାଇଁ କରିଥିଲେ? ତ ତୁମେ ଲେଖିପାରିବ କି ମହାତ୍ମା ଗାନ୍ଧୀ ଆରମ୍ଭ ତ କରିଥିଲେ, କାହିଁକି ନା ସେମାନେ ତାଙ୍କର ଯେଉଁ ଦୁଇଟା ଚେତାବନୀ ସେ ଦେଇଥିଲେ ସେଟା ସେ ମାନିଲେନି, ତାପରେ ସେ ଆରମ୍ଭ କରିଥିଲେ ବୋଲି ମଧ୍ୟ ଲେଖିପାରିବ। ଏଇଟା ବୁଝିହେଲା, ଗାନ୍ଧିଜୀ 1922 ଫେବୃଆରୀ 1 ତାରିଖରେ ଇଂରେଜମାନଙ୍କୁ କେଉଁ ଚେତାବନୀ ଦେଇଥିଲେ ନା, ରାଜନୈତିକ ଦଳକୁ ମୁକ୍ତ କରିବା ପାଇଁ ଏବଂ ସମସ୍ତ ସମ୍ବାଦପତ୍ର ଗୁଡ଼ିକ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ ଆଇନ ଅମାନ୍ୟ ଆନ୍ଦୋଳନ କରିବେ ବୋଲି ସେ ଚେତାବନୀ ଦେଇଥିଲେ। କ୍ଲିୟର? ନେକ୍ସଟ ହେଉଛି, ଭାରତରେ କିପରି ଖିଲାଫତ ଆନ୍ଦୋଳନର ଅବସାନ ଘଟିଲା? କିପରି ଅବସାନ ଘଟିଲା? ଆମେ ଦୁଇଟା ପଏଣ୍ଟ ଲେଖିବା। ପ୍ରଥମେ କ'ଣ ହେଲା ନା, 1922ରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେଲା ଏବଂ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଇଥିଲା। କେବେ ହେଇଥିଲା? 1922 ମସିହାରେ। ତାପରେ ଅସହଯୋଗ ଆନ୍ଦୋଳନ ସେହି ସମୟରେ ସ୍ଥଗିତ ରଖାଗଲା ଏବଂ ଭାରତରେ ଖିଲାଫତ ଆନ୍ଦୋଳନ ମଧ୍ୟ ଅବସାନ ଘଟିଲା। ତ କ'ଣ, ଅସହଯୋଗ ଆନ୍ଦୋଳନ ଯେଉଁ କରିଥିଲେ ସେହି ସମୟରେ ସେଟା କ'ଣ ଟିକେ ସ୍ଥଗିତ କରାଗଲା। ତାପରେ ଖିଲାଫତ ଆନ୍ଦୋଳନ, ମାନେ ଯେହେତୁ କ'ଣ ଗୋଟେ ଆନ୍ଦୋଳନ ବନ୍ଦ ହେଲା ପରେ ପରେ ଧୀରେ ଧୀରେ ସବୁ ଆନ୍ଦୋଳନ ଗୁଡ଼ା ଧୀରେ ଧୀରେ ବନ୍ଦ ହେଉଥିଲା ଆଉ ହେଲା। 24 ନମ୍ବର କ୍ୱେଶ୍ଚନ୍ ଦେଖିବା। 24 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି? 1942 ମସିହାରେ ୱାର୍ଦ୍ଧାଠାରେ କେଉଁ ଐତିହାସିକ ପ୍ରସ୍ତାବ ଗ୍ରହଣ କରାଯାଇଥିଲା? କିମ୍ବା ଏଇ କ୍ୱେଶ୍ଚିନ୍ଟା ଆଉ କିପରି ଭାବରେ ପଡ଼ିପାରିବ ନା, ଭାରତ ଛାଡ଼ ପ୍ରସ୍ତାବ କେବେ ଆଉ କିପରି ନିଆଯାଇଥିଲା? ହେଲା, ତ ଏ ଦୁଇଟା ଯାକ କ୍ୱେଶ୍ଚିନ୍ ଏଥିରେ ଆସିଯାଉଛି। ତୁମେ କ'ଣ ଲେଖିପାରିବ ନା, 1942 ମସିହା ଜୁଲାଇ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ୱାର୍ଦ୍ଧାଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ବସିଥିଲା। ହେଲା, ୱାର୍ଦ୍ଧାଠାରେ। ଏବଂ ଏହି ବୈଠକରେ ନିଷ୍ପତ୍ତି କ'ଣ ନିଆଗଲା ନା, ଯେ ବ୍ରିଟିଶ ଶାସନର ଅବସାନ ଘଟାଇବା ପାଇଁ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ କରିବା ବୋଲି କରାଯାଇଥିଲା। ଓକେ, ଦୁଇଟା ପଏଣ୍ଟ ହେଇଗଲା। 25 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଭାରତ ଛାଡ଼ ଆନ୍ଦୋଳନ କିପରି କଂଗ୍ରେସ ଦ୍ୱାରା ଅନୁମୋଦନ ହୋଇଥିଲା? କଂଗ୍ରେସ ଦ୍ୱାରା କିପରି ଅନୁମୋଦନ ହୋଇଥିଲା? ଆମେ ଦୁଇଟା ପଏଣ୍ଟ ଲେଖିବା। ଫାର୍ଷ୍ଟ ପଏଣ୍ଟ ଲେଖିପାରିବା, 1942 ଅଗଷ୍ଟ 7 ତାରିଖ ଦିନ ମୁମ୍ବାଇଠାରେ କଂଗ୍ରେସ ସାଧାରଣ ଅଧିବେଶନ ସଭାପତି ମୌଲାନା ଆବୁଲ କଲାମଙ୍କ ଭାରତ ଛାଡ଼ ଆନ୍ଦୋଳନର ଆଖ୍ୟା କରିଥିଲେ। ସେକେଣ୍ଡ ଲେଖିପାରିବା, ଜବାହରଲାଲ ନେହେରୁ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆଗତ କଲେ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହାକୁ ସମର୍ଥନ କଲେ। ତ ଏଥିରେ ଦେଖ, ତୁମର ଆଉ ଗୋଟେ ସର୍ଟ କ୍ୱେଶ୍ଚିନ୍ ବି ଆସିଯାଇପାରିବ କି ଭାରତ ଛାଡ଼ ଆନ୍ଦୋଳନର ଅର୍ଥ କିଏ ବ୍ୟାଖ୍ୟା କରିଥିଲେ? ସେଇଟା ବି ତୁମେ ଲେଖିପାରିବ କି କିଏ ନା ମୌଲାନା ଅବୁଲ କଲାମ କରିଥିଲେ ବୋଲି ଲେଖିପାରିବ। ଆଉ ଗୋଟେ ଜିନିଷ କି ସେଇଟା କେଉଁଥିରେ ଭାରତ ଛାଡ଼ ଆନ୍ଦୋଳନର ଯେଉଁ ପ୍ରସ୍ତାବଟା କରାଗଲା, ଅନୁମୋଦନ କରାଗଲା, ସେଇଟା କେଉଁ ଅଧିବେଶନରେ କରାଗଲା, କିପରି କରାଗଲା, କେଉଁ ସ୍ଥାନରେ କରାଗଲା, କେମିତି ବି କ୍ୱେଶ୍ଚିନ୍ ବୁଲେଇକି ଦେଇପାରିବ। ତ 1942 ଅଗଷ୍ଟ 7 ତାରିଖ କେଉଁଠାରେ ନା ମୁମ୍ବାଇଠାରେ। କେଉଁ ଅଧିବେଶନ? କଂଗ୍ରେସର ସାଧାରଣ ଅଧିବେଶନ। ଆଉ ଏଟା ବି ପଚାରିପାରେ କି କଂଗ୍ରେସର ସାଧାରଣ ଅଧିବେଶନର ସଭାପତି କିଏ ଥିଲେ? ଏଗୁଡ଼ା ସବୁ କ'ଣ ସର୍ଟ କ୍ୱେଶ୍ଚିନ୍ ଆସିଯିବ। ତେଣୁକରି ତାକୁ ମୁଁ ବୁଲେଇ ବଙ୍କେଇକିନା କହୁଛି, କେଉଁ କେଉଁ ପ୍ରକାର ସର୍ଟ କ୍ୱେଶ୍ଚିନ୍ ଆସିବ ତାକୁ ନୋଟ୍ ଡାଉନ୍ କରିକି ଲେଖି ରଖ। ଓକେ, ତ ସଭାପତି କିଏ ଥିଲେ ତାହେଲେ କଂଗ୍ରେସ ସାଧାରଣ ଅଧିବେଶନରେ? ମୌଲାନା ଅବୁଲ କଲାମ, ଯିଏକି ଭାରତ ଛାଡ଼ ଆନ୍ଦୋଳନର ଆଖ୍ୟା ଦେଇଥିଲେ।
ଆଉ ସେକେଣ୍ଡ ପଏଣ୍ଟରେ କ'ଣ ଥିଲା ନା ଜବାହରଲାଲ ନେହେରୁ ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବ ଆଗତ କଲେ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହାକୁ ସମର୍ଥନ କରିଥିଲେ। ସର୍ଟ କ୍ୱେଶ୍ଚିନ୍ରେ କ'ଣ ଆସିଯିବ ନା ଯେଉଁ ଭାରତ ଛାଡ଼ ଆନ୍ଦୋଳନର ଯେଉଁ ପ୍ରସ୍ତାବଟାକୁ କିଏ ସମର୍ଥନ କରିଥିଲେ? ମୌଲାନା ଆବୁଲ କଲାମ ଆଜାଦ ଯେଉଁ କରିଥିଲେ ବ୍ୟାଖ୍ୟାଟା, ତାକୁ ସମର୍ଥନ କିଏ କରିଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହାକୁ ସମର୍ଥନ କରିଥିଲେ। ତାପରେ ଅଗଷ୍ଟ 8 ତାରିଖ ଦିନ ଏହା କଂଗ୍ରେସ ଦ୍ୱାରା ଅନୁମୋଦିତ ହେଇଥିଲା। ତ କେତେ ତାରିଖରେ ହେଇଥିଲା ନା ଟୋଟାଲ ଅଗଷ୍ଟ 8 ତାରିଖରେ ହେଇଥିଲା। କ୍ଲିୟର? ନେକ୍ସଟ ହେଉଛି ତୁମର ମୁମ୍ବାଇଠାରେ ଭାରତ ଛାଡ଼ ଆନ୍ଦୋଳନ କିପରି ସଂଗଠିତ ହୋଇଥିଲା? ମୁମ୍ବାଇଠାରେ ଭାରତ ଛାଡ଼ ଆନ୍ଦୋଳନ କିପରି ସଂଗଠିତ ହେଇଥିଲା ଆମେ ଫାର୍ଷ୍ଟ ପଏଣ୍ଟ ଲେଖିପାରିବା କି ମୁମ୍ବାଇଠାରେ ୱାୟାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନ ପ୍ରଚାରିତ ହେଇଥିଲା। ତ ଏଇଟା ବହୁତ ଇଣ୍ଟରେଷ୍ଟିଂ ଜିନିଷ କି କେଉଁ ଜାଗାରେ ହେଇଥିଲା ନା ୱାୟାରଲେସ୍ କେନ୍ଦ୍ର, ଯୋଉଟାକି କ'ଣ ୱାୟାରଲେସ୍ କେନ୍ଦ୍ରରେ ହେଇଥିଲା, କେଉଁଠି ଜାଗାରେ ନା ମୁମ୍ବାଇଠାରେ। କିପରି ହେଇଥିଲା ନା କୃଷକମାନେ ଥାନା ଘେରାଉ କରି ପୋଲିସ ଅଫିସରଙ୍କୁ ଆୟତ୍ତାଧୀନ କରିଥିଲେ। ଥାନା ଘେରାଉ କରିଦେଲା ପରେ ପୋଲିସ ମାନେ ଆଉ କ'ଣ ତାଙ୍କର କିଛି ଆଉ ଚାରା ରହିଲାନି, କ'ଣ କରିବେ? ତାପରେ ଯାଇକିନା ସେମାନେ ତାଙ୍କ କଥା ମାନିଥିଲେ। ତ ଏମାନେ କେଉଁମାନେ କରିଥିଲେ ନା କୃଷକମାନେ କରିଥିଲେ, ମନେ ରଖିବ ହେଲା। ସରିଗଲା। ନେକ୍ସଟ ଦେଖିବା 27 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି। ଯେତିକି ବି ସବୁ କୋଶ୍ଚିନ୍ ସବୁ ଡିସ୍କସ୍ କରାହେଉଛି, ତୁମେମାନେ ଆଗରୁ ବି ମଧ୍ୟ ସେ ସବୁକୁ କରିଛ, କିନ୍ତୁ କ'ଣ ଶୁଣିଲେ ଅଧିକ ମନେ ରହିବ। ତ ଯେତିକି ଥର ପାରୁଛ ଭିଡ଼ିଓକୁ ଶୁଣ, ଶୁଣିଲା ପରେ ଯାହା ସବୁ ଏକ୍ସଟ୍ରା କିଛି ଜିନିଷ ଯେଉଁ ସବୁ କୁହାହେଉଛି ତାକୁ ନୋଟ୍ ଡାଉନ୍ କରିକି କପିରେ ଲେଖି ରଖ। ତା ଦ୍ୱାରା କ'ଣ ହେବ ନା ତୁମର ଯେଉଁ ବାରମ୍ବାର ରିପିଟ୍ ହେବା ଦ୍ୱାରା ସେ ଜିନିଷଟା ଆଉ ମନେ ରହିଯିବ ହେଲା। 27 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଭାରତ ଛାଡ଼ ଆନ୍ଦୋଳନର ପ୍ରଚାରିତ ହେବା ପରେ ଇଂରେଜ ସରକାର ଓଡ଼ିଶାରେ କେଉଁ ପଦକ୍ଷେପ ନେଇଥିଲେ? ଯେଉଁ ଭାରତ ଛାଡ଼ ଆନ୍ଦୋଳନଟା ପ୍ରଚାର ହେଇଗଲା, ଏଇଟା ହିଷ୍ଟ୍ରିକୁ କେବେ ବି ମନେ ରଖି ଘୋଷିବନି, ତାକୁ ଗୋଟେ ଷ୍ଟୋରି ଭଳିଆ ମନେ ରଖିବ। ଷ୍ଟୋରି ଭଳିଆ ମାନେ କାହା ପରେ କ'ଣ ହେଇଥିଲା, କ'ଣ ପାଇଁ ହେଇଥିଲା, ସେ ଜାଗାରେ କ'ଣ ପାଇଁ ସେମାନେ ଛାଡ଼ ଦେଲେ ନା ସେଥିରେ କୃଷକମାନେ ଯାଇକିନା ସେଥିରେ ଆନ୍ଦୋଳନ କଲେ ବୋଲି ପୋଲିସ ମାନେ ଅକ୍ତିଆରକୁ ଆସିଗଲେ, ଅକ୍ତିଆରକୁ ଆସିଲା ପରେ କେଉଁ କେଉଁ ପଦକ୍ଷେପ ନେଇଥିଲେ, ମାନେ ତାକୁ ଷ୍ଟୋରି ଭାବରେ ମନେ ରଖିବ। ଗୋଟେ ଷ୍ଟୋରି ଭାବରେ ମନେ ରଖିଲେ ସେଇଟା ଭଲ ଭାବରେ ତୁମର ମନେ ବି ରହିଯିବ ଆଉ ଏକ୍ଜାମରେ ଯଦି ଆସୁ ବି ନଥିବ ସେଇଟାକୁ ଷ୍ଟୋରି ବନେଇକିନା ତୁମେ ଲେଖିଦେଇପାରିବ। ଓକେ, ତ କ'ଣ ହେଇଥିଲା ନା ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ ହେବା ପରେ 2 ଦିନ ମଧ୍ୟରେ ପୋଲିସ ଓଡ଼ିଶାର ସବୁ କଂଗ୍ରେସ କାର୍ଯ୍ୟାଳୟ ଗୁଡ଼ିକୁ ଦଖଲ କରିନେଲେ। ମାନେ ପଦକ୍ଷେପଟା କ'ଣ ହେଲା, ସେ ଯେଉଁ ଭାରତ ଛାଡ଼ ଆନ୍ଦୋଳନଟା ପ୍ରସ୍ତାବଟା ଗ୍ରହଣ ହେଲା ତାପରେ କ'ଣ କ'ଣ ହେଇଥିଲା, ମାନେ ତାର ରିଫ୍ଲେକ୍ଟ କ'ଣ ହେଇଥିଲା। ତ କଂଗ୍ରେସ ଅନୁଷ୍ଠାନ ଗୁଡ଼ିକୁ ବେଆଇନ ଘୋଷଣା କରିଦିଆଯାଇଥିଲା। ଦୁଇଟା ଜିନିଷ ହେଇଥିଲା, କଂଗ୍ରେସ କାର୍ଯ୍ୟାଳୟ ଗୁଡ଼ିକ ଦଖଲ କରିନିଆ ହେଲା ଆଉ ବେଆଇନ ବୋଲି ସବୁ କାର୍ଯ୍ୟାନୁଷ୍ଠାନକୁ ଘୋଷଣା କରିଦିଆ ହେଲା। ଓକେ, ନେକ୍ସଟ ଦେଇଛି ପୁରୀ ଜିଲ୍ଲା ନିମାପଡ଼ାରେ ଭାରତ ଛାଡ଼ ଆନ୍ଦୋଳନ କିପରି ରୂପ ନେଇଥିଲା? ମାନେ କ'ଣ ସବୁ ଜିଲ୍ଲାରେ ତ ଭାରତ ଛାଡ଼ ଆନ୍ଦୋଳନଟା ଚାଲିଛି ନା, ତ କେଉଁ ଜିଲ୍ଲାରେ ଅତିମାତ୍ରାରେ ହେଇଯାଉଛି, କେଉଁ ଜିଲ୍ଲାରେ କମ୍ ହେଉଛି, ତ କେଉଁ ଜାଗାରେ ତାର ପ୍ରଭାବଟା କେତେ କ'ଣ ପଡ଼ିଥିଲା ସେଇଟା ତୁମକୁ ନୋଟିସ୍ କରିବାର ଅଛି। ତ କ୍ୱେଶ୍ଚନ୍ କ'ଣ ଦେଇଛି ନା ପୁରୀ ଜିଲ୍ଲାର ନିମାପଡ଼ାରେ ଭାରତ ଛାଡ଼ ଆନ୍ଦୋଳନ କିପରି ରୂପ ନେଇଥିଲା? ନିମାପଡ଼ାଠାରେ 1942 ସେପ୍ଟେମ୍ବର 16ରେ ସତ୍ୟାଗ୍ରହୀମାନେ ସଭା କରିକି ଖଜଣା ନ ଦେବା ପାଇଁ ସ୍ଥିର କରିଥିଲେ। ତ କ'ଣ ପାଇଁ ସେ ଯେଉଁ ଆନ୍ଦୋଳନଟା ନିମାପଡ଼ାଠାରେ ହେଇଥିଲା କ'ଣ କରିଥିଲେ ନା ଖଜଣା ନ ଦେବା ପାଇଁ ସେମାନେ ସ୍ଥିର କରିଥିଲେ ଏବଂ ଜାତୀୟ ପତାକା ଉତ୍ତୋଳନ କରିବାକୁ ଚେଷ୍ଟା କଲେ। ସେକେଣ୍ଡ ପଏଣ୍ଟ କ'ଣ ହେଲା ଆମର ନା ପୋଲିସ ବାରଣ କରିବାରୁ ଲୋକମାନେ ଥାନାରେ ଅଗ୍ନିସଂଯୋଗ କଲେ, ଫଳରେ ପୋଲିସର ଗୁଳିଚାଳନା ଦ୍ୱାରା ଉତ୍ସବ ମଲ୍ଲିକଙ୍କ ମୃତ୍ୟୁ ହେଇଥିଲା ଓ ବହୁ ଆନ୍ଦୋଳନକାରୀମାନେ ଆହତ ହେଇଥିଲେ। କେଉଁ ଜାଗାରେ? ପୁରୀର ନିମାପଡ଼ାଠାରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର ଢେଙ୍କାନାଳରେ ଭାରତ ଛାଡ଼ ଆନ୍ଦୋଳନ କାହାଙ୍କ ନେତୃତ୍ୱରେ କେବେ ଆରମ୍ଭ ହେଇଥିଲା? ସେଇଟା ଆମେ ପଢ଼ିଲେ କୋଉଟା? ପୁରୀ ଜିଲ୍ଲା ବିଷୟରେ ପଢ଼ିଲେ। ଏବେ ଦେଖିବା କି ଢେଙ୍କାନାଳରେ କ'ଣ ହେଇଥିଲା। ତ ଫାର୍ଷ୍ଟ ପଏଣ୍ଟ ଆମେ ଲେଖିପାରିବା ଢେଙ୍କାନାଳରେ ବୈଷ୍ଣବ ଚରଣ ପଟ୍ଟନାୟକଙ୍କ ନେତୃତ୍ୱରେ ଭାରତ ଛାଡ଼ ଆନ୍ଦୋଳନ ପରିଚାଳିତ ହେଇଥିଲା। ମାନେ ସବୁଠୁ ଫାର୍ଷ୍ଟ ଆମେ ଲେଖିଲେ କି କାହା ନେତୃତ୍ୱରେ ହେଇଥିଲା ଢେଙ୍କାନାଳରେ, ମାନେ ଯିଏ ହେଡ୍ ରହିଲେ, ତ ସେ କିଏ ଥିଲେ ନା ବୈଷ୍ଣବ ଚରଣ ପଟ୍ଟନାୟକ। ନେକ୍ସଟ କ'ଣ କହିଛି, କାହାଙ୍କ ନେତୃତ୍ୱରେ କେବେ ଆରମ୍ଭ ହୋଇଥିଲା ନା 1942 ଅଗଷ୍ଟ 26 ତାରିଖରେ ମଢ଼ି, ବର୍ତ୍ତମାନର ଯେଉଁଟା ମଢ଼ି ହେଇଛି କାମାକ୍ଷାନଗର ଯେଉଁ ହେଇଛି ସେଇ କାମାକ୍ଷାନଗର ଥାନା ଆକ୍ରମଣ କରିକି ଅସ୍ତ୍ରାଗାର, ତହସିଲ ଅଫିସ, ଜଙ୍ଗଲ ବିଭାଗ ଅଫିସରେ ସବୁ ନିଆଁ ଲଗାଇ ଦେଇଥିଲେ ଢେଙ୍କାନାଳଠାରେ, ଯେଉଁଟାକି ଭାରତ ଛାଡ଼ ଆନ୍ଦୋଳନ କରିଥିଲେ। କାହା ନେତୃତ୍ୱରେ କରିଥିଲେ ନା ବୈଷ୍ଣବ ଚରଣ ପଟ୍ଟନାୟକଙ୍କ ନେତୃତ୍ୱରେ ହେଇଥିଲା ଆମର କୋଉଠି ନା ଢେଙ୍କାନାଳଠାରେ। ନେକ୍ସଟ ହେଉଛି ସୁଭାଷ ବୋଷଙ୍କ ଜନ୍ମ ସମ୍ପର୍କର ତଥ୍ୟ ଦିଅ। ସୁଭାଷ ବୋଷଙ୍କ ଜନ୍ମ ସମ୍ପର୍କରେ ତଥ୍ୟ କ'ଣ ଦେବା? ପ୍ରଥମେ କେଉଁ ମସିହାରେ ଜନ୍ମ ହେଇଥିଲେ, କେଉଁଠାରେ ଜନ୍ମ ହେଇଥିଲେ ସେଇଟା ଲେଖିବା। ତ କେଉଁ ମସିହାରେ? 1897 ଖ୍ରୀଷ୍ଟାବ୍ଦ ଜାନୁଆରୀ 23 ତାରିଖରେ ସୁଭାଷ ବୋଷ ଜନ୍ମ ହେଇଥିଲେ। କେଉଁ ସ୍ଥାନରେ ହେଇଥିଲେ ନା କଟକଠାରେ ଜନ୍ମ ହେଇଥିଲେ। କେଉଁ ପରିବାରରେ? ଗୋଟେ ସମ୍ଭ୍ରାନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ତେବେ କ'ଣ କ'ଣ ମନେ ରହିଲା ଆମର ସୁଭାଷ ବୋଷଙ୍କ ବିଷୟରେ? 1897 ଖ୍ରୀଷ୍ଟାବ୍ଦ ଜାନୁଆରୀ 23 ତାରିଖ କଟକଠାରେ ସମ୍ଭ୍ରାନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ କ'ଣ ଥିଲା? ପିତାଙ୍କ ନାଁ ଥିଲା ଜାନକୀନାଥ ଏବଂ ଜାନକୀନାଥ ବୋଷ। ସେ ଜଣେ କ'ଣ ଥିଲେ ନା ଆଇନଜୀବୀ ଜଣେ ଥିଲେ। କ୍ଲିୟର? ନେକ୍ସଟ ହେଉଛି ତୁମର କଂଗ୍ରେସ ଓ ମୁସଲିମ ଲିଗ୍ ସହିତ ବୁଝାମଣା କରିବା ଲାଗି କିଏ ଏକ ଯୋଜନା ପ୍ରସ୍ତୁତ କରିଥିଲେ? କେବେ ସେହି ଘୋଷଣାଟି ଘୋଷିତ ହୋଇଥିଲା? ତ କଂଗ୍ରେସ ଓ ମୁସଲିମ ଲିଗ୍ଙ୍କ ମଧ୍ୟରେ ବୁଝାମଣା କରିବା ପାଇଁ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଏକ ଯୋଜନା ପ୍ରସ୍ତୁତ କରିଥିଲେ। କିଏ କରିଥିଲେ? ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ସିଏ ଯେଉଁ ଗୋଟେ ଯୋଜନା ପ୍ରସ୍ତୁତ କରିଥିଲେ, କେବେ କରିଥିଲେ? 1947 ମସିହା ଜୁନ୍ 3 ତାରିଖରେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଯୋଜନା ଘୋଷିତ କରିଥିଲେ। କ୍ଲିୟର? ତ ଆମର 30ଟା କ୍ୱେଶ୍ଚିନ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ଏଇଟା ଆମର କ'ଣ ପାର୍ଟ 3ର ପାର୍ଟ 3। ଏଇଟା ପାର୍ଟ 1 ଆଉ ପାର୍ଟ 2ର ଯଦି ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ସେମାନେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍, ପାର୍ଟ 1 ପାର୍ଟ 2 କରିକି ତାର ଲିଙ୍କ୍ ଦିଆହେଇଛି, ଦୁଇଟା ଭିଡ଼ିଓ ଦେଖିନିଅନ୍ତୁ। ଏଇଟା ପାର୍ଟ 3। ଏହିପରି ଭାବରେ ଆମେ ସବୁ ଅଧ୍ୟାୟର ଏମିତିକା ସର୍ଟ କ୍ୱେଶ୍ଚିନ୍ ସବୁ, ଲଙ୍ଗ କ୍ୱେଶ୍ଚିନ୍ ସବୁ ଡିସ୍କସ୍ କରିଦେବା, ତା ଫଳରେ କି ତୁମମାନଙ୍କର ରିଭିଜନ୍ ବି ହେଇଯିବ ଏବଂ ଏକ୍ଜାମ୍ରେ ବି କିଛି ଫଳ ମିଳିବ। ଓକେ, ତ ଯଦି ଭିଡ଼ିଓ ଭଲ ଲାଗିଲା ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.